ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ମାର୍କେଟରେ ମିଳୁଥିବା ମ୍ୟାଙ୍ଗୋ ଫ୍ରୁଟି, ବିନା କେମିକାଲ ଓ ଏସେନ୍ସରେ ମ୍ୟାଙ୍ଗୋ ଫ୍ରୁଟି, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ହୋଇଥାଏ। ଆମେ ଏହାକୁ ଅତି ସହଜରେ ଘରେ ବନାଇ ପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 100 ଗ୍ରାମ ଚିନି ନେଇଛି, ଗୋଟେ ଛୋଟ ସାଇଜ୍ର ଆମ୍ବ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ, ଛୋଟ ସାଇଜ୍ର କଞ୍ଚା ଆମ୍ବ। ପ୍ରଥମେ ଆମେ ଆମ୍ବକୁ ପିଲର ସାହାଯ୍ୟରେ ଆମ୍ବରୁ ସବୁ ଚୋପା ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଚୋପା ବାହାର କରିଦେବା। ଦୁଇଟି ଯାକ ଆମ୍ବର ଭଲ ଭାବରେ ଚୋପା ବାହାର କରିଦେବା। ଚୋପା ବାହାର କରିକି ତାକୁ ପୁରା ଛୋଟ ଛୋଟ ପିସ୍ କରିକି ଆମେ ତାକୁ କାଟିଦେବା। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏମିତି ଆମ୍ବକୁ ଛୋଟ ଛୋଟ ପିସେସ୍ କରିକି କାଟିଦେବେ। ଏମିତି କାଟିଦେବେ। କାଟି ତାପରେ ଆମେ ଗୋଟେ ପ୍ରେସର କୁକର୍ ସାହାଯ୍ୟରେ ତାକୁ ସିଝେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏ କଞ୍ଚା ଆଉ ପାଚିଲା ଆମ୍ବକୁ ପ୍ରେସର କୁକର୍ରେ ଦେଇଦେବା। ତାପରେ ରଖିଥିବା ଚିନିକି ଦେଇଦେବା। ଚିନିକି ଦେଇ ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇ ତାକୁ ଆମେ ଦୁଇଟି ସିଟି ଦେଇଦେବା। ବର୍ତ୍ତମାନ ସମର ସିଜନ୍ ଚାଲିଛି। ଛୋଟ ପିଲାମାନେ ବହୁତ ଜିଦ୍ଦି କରନ୍ତି ମାର୍କେଟରୁ ଫ୍ରୁଟି ପିଇବା ପାଇଁ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଖରାପ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ଅତି ସହଜରେ ଘରେ ବନେଇ ପାରିବା। ଦେଖନ୍ତୁ, ଆମର ଏଠି ଦୁଇଟି ସିଟି ହେଇଯାଇଛି। ଆମେ ଏବେ ପ୍ରେସର କୁକର୍କୁ ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପୁରା ଟୋଟାଲ୍ ସବୁ ସିଟି ରିଲିଜ୍ ହେଇଯାଇଛି। ଆମେ ତାପରେ କାଢ଼ିକି ଦେଖିବା। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତାକୁ ଛାଣିଦେବା। ଛାଣି ଆମେ ତାର ଯେଉଁ ଜୁସ୍କୁ ଅଲଗା କରିଦେବା ଆଉ ତାର ଯେଉଁ ପଲ୍ପ ଅଛି, ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତାକୁ କିଛି ସମୟ ରଖିଦେବା, ଏମିତି ଖୋଲା ରଖିଦେବା କିଛି ସମୟ। ସେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଥଣ୍ଡା ହେଇ ଆସିଲାଣି ମ୍ୟାଙ୍ଗୋ। ଆମେ ତାକୁ ମିକ୍ସିଂ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାକୁ ମୁଁ ନେଇଗଲି, ସବୁ ପଲ୍ପକୁ ସବୁ ନେଇଗଲି। ତାପରେ ସେଥିରେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାପରେ ତାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଆମେ ଭଲ ଭାବରେ ଛାଙ୍କିଦେବା। ଦେଖନ୍ତୁ, ସବୁ ପଲ୍ପ ବାହାର କରିଦେଇଛି। ତାପରେ ଏମିତି ତାକୁ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ତାକୁ ଛାଙ୍କିଦେବା, ଯାହାଦ୍ୱାରା କି ଯଦି ବା କିଛି ଖଦଡ଼ ଅଂଶ ଥାଏ, ତାହା ରହିଯିବ ସେଥିରେ। କିନ୍ତୁ ଭଲ ଭାବରେ ଛାଙ୍କିଦେବା। ଆମେ ବର୍ତ୍ତମାନ ସେଥିରେ ଧୀରେ ଧୀରେ ରଖିଥିବା ପାଣିକୁ ଆଡ଼୍ କରିବା। ଏମିତି ଧୀରେ ଧୀରେ ଗୋଳେଇ ଗୋଳେଇ ତାକୁ ରଖିଥିବା, ଆମେ ଯେଉଁ ଜୁସ୍ ବାହାର କରି ରଖିଥିଲେ, ତାକୁ ଏମିତି ଧୀରେ ଧୀରେ ଆଡ଼୍ କରିବା। ଆଉ ମୁଁ ଏଠି 1 ଲିଟର ପାଣି ନେଇଛି। ପ୍ରଥମେ ମୁଁ ହାଫ୍ ଲିଟର ପାଣି ଦେଇକି ତାକୁ ସିଝେଇଥିଲି, ଆଉ ଏଥିରେ ଆଉ 1 ଲିଟର ପାଣି ନେଇଛି। ଦେଖନ୍ତୁ, ତାକୁ ପାଣି ଦେଇ ତାକୁ ଧୀରେ ଧୀରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଆମର ଫ୍ରୁଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେବା, ତାପରେ କାଢ଼ିକି ପିଇବେ। ପୁରା ମାର୍କେଟରେ ଯେମିତି ଫ୍ରୁଟି ଟେଷ୍ଟ ପୁରା ସେମିତି ଆସିବ। ଦେଖନ୍ତୁ, ଫ୍ରୁଟିରେ କେତେ ସୁନ୍ଦର କଲର୍ ଆସିଛି। ଆପଣ ଏହାକୁ ସହଜରେ ବନାଇ ଘରକୁ ଆସିଥିବା ଅତିଥିଙ୍କୁ ସର୍ଭ କରିପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।